Hello friends, welcome back to my YouTube channel. ତ ଆଜି ଆମେ ଜାଣିବା କି ଯଦି ବହୁତ ପିଲାଙ୍କର କମେଣ୍ଟ ଆସୁଛି କି ଆମର ଗ୍ରାଜୁଏସନ୍ ମାର୍କ ବେଳେ ଆମେ ଭୁଲଭାଲ କରିଦେଇଛୁ, ତ କିଏ ରୋଲ୍ ନମ୍ବର ଭୁଲ କରିଦେଇଛି, କିଏ ଯେଉଁ ଆମର ଅଛି CGPA ବା ମାର୍କ ଭୁଲ କରିଦେଇଛନ୍ତି। ତ ମୁଁ ପୂର୍ବରୁ ମଧ୍ୟ ଯେଉଁ ଭିଡ଼ିଓ କରିଥିଲି, ସେଥିରେ କହିଛି କି କେବେ ବି ଗ୍ରାଜୁଏସନ୍ ମାର୍କ କି CGPA ଯାହା ବି ହେଉ, ତାକୁ ଭୁଲ କେବେ ବି କରିବ ନାହିଁ। ତାକୁ ଅପଲୋଡ଼ କଲାବେଳେ ସବୁବେଳେ କେୟାରଫୁଲି କରିବ। ପୂର୍ବରୁ ମଧ୍ୟ ମୁଁ ସମସ୍ତଙ୍କୁ କହିଛି, ଯେତେବେଳେ ବି ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ପାଇଁ ଆସିନଥିଲା ଡେଟ୍, ତା ପୂର୍ବରୁ ଯେଉଁ ଭିଡ଼ିଓ ବନେଇଥିଲି, ସେଥିରେ କହିଥିଲି ସମସ୍ତଙ୍କୁ କି ତୁମେ ଯେତେବେଳେ ଅପଲୋଡ଼ କରିବ, ତାକୁ ଦେଖିକି ଅପଲୋଡ଼ କରିବ। କାହିଁକି ନା ସେଇଟା ଯଦି ତୁମେ ଭୁଲଭାଲ କରିଦେବ, ତ ତୁମେ ଯେଉଁଠି ବି ଚାହୁଁଥିବ ତୁମର ପଢ଼ିବା ପାଇଁ, ତ ସେଠି ବି କିଛି କରିପାରିବ ନାହିଁ କି ତୁମେ ଆଗକୁ ମଧ୍ୟ କିଛି ବି କରିପାରିବ ନାହିଁ। ଯେତେବେଳେ ତୁମର ଅପଲୋଡ଼ କରୁଛ, ତ ତାକୁ କେୟାରଫୁଲି ଅପଲୋଡ଼ କରିବା ପାଇଁ ମୁଁ କହିଥିଲି। ତଥାପି ସମସ୍ତେ ଭୁଲ କଲେ। ତ ବହୁତ ପିଲାଙ୍କର କମେଣ୍ଟ ଆସୁଛି କି ଗ୍ରାଜୁଏସନ୍ ମାର୍କରେ କାହାର ରୋଲ୍ ନମ୍ବର ଭୁଲ ହେଇଯାଇଛି, କିଏ ମାର୍କ ଅପଲୋଡ଼ କଲାବେଳେ ଭୁଲ କରିଦେଇଛି, କିଏ ଅଧିକ ଦେଇଦେଇଛି, କିଏ CGPA upload କଲାବେଳେ କମ୍ ଦେଇଦେଇଛି। ତ ଏଇଭଳିଆ ବହୁତ ଭୁଲଭାଲ ହେଇଛି। ତ ଯେଉଁ ପିଲାମାନଙ୍କର ସବୁ ଭୁଲଭାଲ ହେଇଛି, ତ କ'ଣ କରାଯିବ ସେଇଟା? ତ ଯେହେତୁ ଏବେ ସବୁ ମାନେ ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି, ତୁମର ଆଡ଼ମିସନ୍ଠୁ ଆରମ୍ଭ କରିକି ଯାହା ବି ହେଉ, ତୁମର ସବୁ ବହୁତ ଜଲ୍ଦି ଅଛି। କାହିଁକିନା ପ୍ରିଭିୟସ୍ ଇୟର୍ରେ ଅଗଷ୍ଟ 4ରେ ତୁମର ଯେଉଁ ହେଇଥିଲା, ଏକ୍ଜାମ୍ ହେଇଥିଲା। ତ ଅଗଷ୍ଟ 4ରେ ଏକ୍ଜାମ୍ ହେଇଥିଲା ମାନେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆଡ଼କୁ ପିଲା ସବୁ ଯାଇକି ତାଙ୍କର ରହିଥିଲେ ବା ତାଙ୍କର କ୍ଲାସ୍ ଷ୍ଟାର୍ଟ ହେଇଥିଲା। କିନ୍ତୁ ଏବେ ତୁମର କ'ଣ ହେଇଛି ନା ତୁମର ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ତୁମେ ସବୁ ପାଠପଢ଼ା ଷ୍ଟାର୍ଟ ହେଇଯିବଣି। ତ ସେଥିପାଇଁ ତୁମର କ'ଣ କେମିତି ହେବ ଏଥରକ କରେକ୍ସନ୍ ପାଇଁ, ଯେଉଁ ପିଲାମାନଙ୍କର ଭୁଲ ହେଇଛି, ତ କରେକ୍ସନ୍ ପାଇଁ ଆସିବ କି ନାହିଁ, ସେ ବିଷୟରେ ତ ଜଣା ନାହିଁ। ତ ଯେଉଁ ପିଲାମାନଙ୍କର ପ୍ରୋବ୍ଲେମ୍ ହେଇଛି, ତ ସେମାନେ ସାମ୍ସକୁ କଲ୍ କର। ସାମ୍ସକୁ କଲ୍ କରିକି କୁହ କି ତୁମର ଏଇ ପ୍ରୋବ୍ଲେମ୍ ହେଇଛି। ଯାହାର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ରେ ଭୁଲ ହେଇଛି, ସେ CGPA ହେଉ, ରୋଲ୍ ନମ୍ବର ହେଉ, ବହୁତ ପିଲାଙ୍କର ମେସେଜ୍ ଆସୁଛି କି କ'ଣ କରିବୁ ଦିଦି, ପ୍ଲିଜ୍ କୁହନ୍ତୁ। ତ ଦେଖ, ମୋ ହାତରେ କିଛି ନାହିଁ। ମୁଁ ତ ତୁମକୁ କହିଦେବି, ସଜେସନ୍ ଦେଇଦେବି କି ଏଇଟା କର, ସେଇଟା କର, ଏମିତି କଲେ ହେଇପାରେ। କିନ୍ତୁ ମୁଁ ସିଓର ନୁହେଁ କି ତୁମର ସେଇଟା ଠିକ୍ଠାକ୍ ହେଇଯିବ ବୋଲି। ଯଦି ସିଓର ହେବି, ଯଦି ତୁମର କ'ଣ ହେବ ନା ଯଦି ତୁମର ଯେଉଁ କରେକ୍ସନ୍ ପାଇଁ ଆସିଯିବ। ଯଦି କରେକ୍ସନ୍ ପାଇଁ ଆସିଗଲା, ତ ବହୁତ ପିଲାଙ୍କର ଭୁଲଭାଲ ରହିଲା, କରେକ୍ସନ୍ ପାଇଁ ଆସିଲା, ତ ନିହାତି ତୁମମାନେ ସବୁ ପୁଣି ଠିକ୍ଠାକ୍ କରିପାରିବ। କିନ୍ତୁ ଯଦି କରେକ୍ସନ୍ ପାଇଁ ନ ଆସିଲା, ତ ସେ ପିଲାମାନେ କେବେ ବି ଠିକ୍ କରିପାରିବ ନାହିଁ, ବହୁତ ପ୍ରୋବ୍ଲେମ୍ ସେମାନଙ୍କର ହେବ। ତ ସେଥିପାଇଁ ତ ଏଇଠି ଯେଉଁ ଦେଖିପାରୁଥିବ ନମ୍ବର ଅଛି ସାମ୍ସର, ଯେଉଁମାନଙ୍କର ବି ଯାହା ପ୍ରୋବ୍ଲେମ୍ ହେଉଛି, ଏଠି ସାମ୍ସର ଦେଖ, ଏଠି ନମ୍ବରଟା ଅଛି ଯେଉଁ 155335। ତ କଣ୍ଟାକ୍ଟ କର, କଣ୍ଟାକ୍ଟ କର ସାମ୍ସରେ। କଣ୍ଟାକ୍ଟ କରିକି କୁହ, ତୁମର ଯାହା ବି ପ୍ରୋବ୍ଲେମ୍ ହେଇଛି କୁହ, ଦେଖିବା ସେମାନେ କ'ଣ କହୁଛନ୍ତି, ତୁମର ଠିକ୍ ହେଇପାରିବ କି ନାହିଁ, କରେକ୍ସନ୍ ପାଇଁ କିଛି ଆସିବ କି ନାହିଁ। ଯଦି କରେକ୍ସନ୍ ପାଇଁ ଆସିଲା, ତ ତୁମମାନଙ୍କ ପାଇଁ ବହୁତ ଭଲ କଥା। ତୁମେ ଆରାମସେ ତୁମର ଯାହା ବି ଭୁଲଭାଲ ହେଇଛି କରେକ୍ସନ୍ କରିପାରିବ, ଯେଉଁମାନଙ୍କର ଏଯାଏଁ ଭୁଲ ହେଇଯାଇଛି। ବାକି ଯେଉଁ ପିଲାମାନେ ଏଯାଏଁ ଅପଲୋଡ଼ କରିନ ତୁମର ଗ୍ରାଜୁଏସନ୍ ମାର୍କକୁ, ତ ସେମାନଙ୍କୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି କି ଏମିତି ଭୁଲଭାଲ କର ନାହିଁ। ଯେମିତି ବି ହଉ ଠିକ୍ ସେ କର। ବରଂ ତାକୁ 5 ଥର ଜାଗାରେ 10 ଥର ଦେଖ। ତୁମେ ଯେତେବେଳେ ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କରୁଛ, ସେ CGPA ହେଉ କି ଯାହା ବି ଅପଲୋଡ଼ କର, ମାର୍କ ହେଉ କି CGPA ହେଉ, ଯାହା ବି ଅପଲୋଡ଼ କରୁଛ, ଅପଲୋଡ଼ କଲାବେଳେ ତାକୁ 5 ଥର ଜାଗାରେ 10 ଥର ଦେଖ ବରଂ, କିନ୍ତୁ ଭୁଲ କର ନାହିଁ। 5 ମିନିଟ୍ ଜାଗାରେ 10 ମିନିଟ୍ ଯାଉ ବରଂ, କେବେ ତାକୁ ଭୁଲ କର ନାହିଁ। ତ ଯାହା ବି ତୁମର ପ୍ରୋବ୍ଲେମ୍ ହେଉଛି, ଆଉ ଯେଉଁ ପିଲାମାନଙ୍କର ଯେଉଁ ଭୁଲଭାଲ ହେଇଯାଇଛି, ତ ସାମ୍ସ ନମ୍ବର ଏଠି ଅଛି, କଣ୍ଟାକ୍ଟ କରିକି ସେଠି ବୁଝ ତୁମର କ'ଣ ହେଇପାରିବ, କ'ଣ ନାହିଁ। ଆଉ ମୋ ମତରେ ମୁଁ ଯେତିକି ଜାଣିଛି, ମୁଁ ଯେତିକି କଥା ହେଇଛି କି ଯଦି ଆମର ଯେଉଁ ପିଲାମାନଙ୍କର ଭୁଲଭାଲ ହେଇଯାଇଛି, କରେକ୍ସନ୍ ପାଇଁ ଯଦି କିଛି ଆସିଲା, ଏପର୍ଯ୍ୟନ୍ତ କିଛି ଆସିନାହିଁ, ବାକି ସବୁ ପିଲାଙ୍କର ଅପଡ଼େଟ୍ ହେଇସାରିଲା ପରେ ଯଦି କରେକ୍ସନ୍ ପାଇଁ କିଛି ଆସିଲା, ତ ପିଲାମାନେ କରେକ୍ସନ୍ କରିପାରିବ। ଆଉ ବାକି ଯଦି ତୁମର ଯାହାର ବି ଯାହା ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ତା'ର ସଲ୍ୟୁସନ୍ ନିହାତି ବାହାର କରିକି ତୁମମାନଙ୍କୁ ଜଣେଇବି। ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।